ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କୁର୍ଲି ପଞ୍ଚାୟତର ଆରିସାକାନି ବିଶ୍ରାମ ଗୃହଠାରେ ଲାଗିଛି ମାଓ ପୋଷ୍ଟର। ମାଓବାଦୀଙ୍କ ସହିଦ ସପ୍ତାହ ପାଳନକୁ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ସହିଦ ସପ୍ତାହ ଡାକରା ଦେଇଥିବା ବେଳେ ଶେଷ ଦିନରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏହି ପୋଷ୍ଟରରେ ସିପିଆଇ ମାଓବାଦୀ ବିଜିଏନ୍ଡି ଉଲ୍ଲେଖ କରାଯାଇଥିବା ଦେଖିବାକୁ ମିଳିଛି। ଏହି ସହିଦ ସପ୍ତାହରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ସିଆର୍ପିଏଫ୍ ତରଫରୁ ନିୟମଗିରି ଅଞ୍ଚଳରେ କୁମ୍ବିଙ୍ଗ ଅପରେସନ ଜୋରସୋରରେ କରାଯାଇଅଛି। ଅନ୍ୟପଟେ ବିଷମକଟକ ପୋଲିସ ଓ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ମିଳିତ ଭାବେ ନାକାବନ୍ଦୀ କରି ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରି ଛଡ଼ାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ବିଶ୍ରାମ ଗୃହରେ ଲାଗିଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି ଯେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ବିପ୍ଳବୀ ପରମ୍ପରା ଅନୁଯାୟୀ ଶହୀଦ ଦିବସକୁ ଗାଁ ଗାଁରେ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ଶହୀଦମାନେ ମୃତ୍ୟୁ ଜୟ, ଶହୀଦମାନଙ୍କ ବଳିଦାନ କେବେ ହେବ ନାହିଁ ବ୍ୟର୍ଥ। ଶହୀଦମାନଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଜନଯୁଦ୍ଧରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଶହୀଦ ସୁରେଶ ଅମର ରହେ ଉଲ୍ଲେଖ ରହିଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବିଷମକଟକରୁ ଗୌତମ ଉଲାକାଙ୍କ ରିପୋର୍ଟ, IYA news.